ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଆଜି ଗଞ୍ଜାମ ଜିଲ୍ଲାସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ଶିବିରରେ ମୋଟ 109ଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 98ଟି ବ୍ୟକ୍ତିଗତ ଅଭିଯୋଗ ହୋଇଥିବା ବେଳେ ଗୋଟିଏ ସାମୂହିକ ଅଭିଯୋଗ ରହିଥିଲା। ରେଡ୍କ୍ରସ୍ ପାଣ୍ଠିରୁ 10 ଜଣଙ୍କୁ ସହାୟତା ରାଶି ବାବଦରେ 65,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଅଭିଯୋଗ ଶୁଣାଣି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ, ଆରକ୍ଷୀ ଅଧୀକ୍ଷକ ଡକ୍ଟର ସର୍ବଣା ବିବେକ ଏମ୍, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ସମୀର କୁମାର ଜେନା, ବ୍ରହ୍ମପୁର ମହାନଗର ନିଗମ କମିଶନର ଏ ସତ୍ୟ ରେଡ୍ଡି, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାରଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଜନଶୁଣାଣିରେ ମୁଖ୍ୟତଃ ମଧୁବାବୁ ପେନ୍ସନ୍, ପିଏମ୍ ଆବାସ ଓ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗୃହ ବଣ୍ଟନ, ରାସନ କାର୍ଡ, ଜମିଜମା, ଶିକ୍ଷା, ସ୍ୱାସ୍ଥ୍ୟ, ଚିକିତ୍ସା ସହାୟତା ଆଦିର ଦରଖାସ୍ତ ହସ୍ତଗତ ହୋଇଥିଲା। ଶିବିରରେ ସମସ୍ତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଆସିଷ୍ଟାଣ୍ଟ କଲେକ୍ଟର ଶ୍ରୀମତୀ ଶୁଭଶ୍ରୀ ମିଶ୍ର ଓ କର୍ମଚାରୀ ଉପସ୍ଥିତ ରହି ଜନଶୁଣାଣି ପରିଚାଳନାରେ ସହଯୋଗ କରିଥିଲେ। Bureau report, headlines Odisha.
ଆଜି ଜିଲ୍ଲାସ୍ତରୀୟ ଜନଶୁଣାଣି ଶିବିର ସବ୍ କଲେକ୍ଟର ବ୍ରହ୍ମପୁରଙ୍କର କାର୍ଯ୍ୟାଳୟରେ ଆୟୋଜନ ହେଇଛି, ଯେଉଁଥିରେ ବ୍ୟକ୍ତିଗତ ଏବଂ କମ୍ୟୁନିଟି ରିଲେଟେଡ୍ ଗ୍ରିଭାନ୍ସେସ୍ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସ ହିୟରିଂ ଆଜି ହେଇଛି। ଏବଂ ବ୍ୟକ୍ତିଗତ ଗ୍ରିଭାନ୍ସ ଭିତରେ ଯଦି ଦେଖିବେ, ବିଭିନ୍ନ ସମସ୍ୟା, ଯେମିତି କାହାର କିଡ଼ନୀ ଫେଲିୟର ହେଇଛି ଏବଂ କେତେ ଜଣଙ୍କର ଭତ୍ତା ଏନହାନ୍ସମେଣ୍ଟକୁ ନେଇକି ଏବଂ ନୂଆ ଭତ୍ତା କରାଇବା ପାଇଁ, ଏସବୁ ସମସ୍ୟାଟା ଆମେ କନସର୍ନ ଲାଇନ୍ ଡିପାର୍ଟମେଣ୍ଟକୁ ମାର୍କ କରିଛୁ ଏବଂ ତାର ସମାଧାନ ମଧ୍ୟ ଖୁବ୍ ଶୀଘ୍ର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେତିକି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଆସୁଛନ୍ତି, ତାଙ୍କର ମେଡ଼ିକାଲ ଖର୍ଚ୍ଚାନ୍ତ ପାଇଁ 50,000ରୁ ଉର୍ଦ୍ଧ୍ୱ ଟଙ୍କା ମୋଟ ଦିଆଯାଇଛି ରେଡ୍ କ୍ରସ୍ ଫଣ୍ଡ ତରଫରୁ। ଏବଂ ଆଗାମୀ ଦିନରେ ମଧ୍ୟ ଏ ନିଷ୍ପତ୍ତି ନିଆଯାଉଛି, ଆମର ଯେଉଁ ଖାସ କରିକି ଦିବ୍ୟାଙ୍ଗ ହିତାଧିକାରୀମାନେ ଅଛନ୍ତି, ତାଙ୍କର ବିଭିନ୍ନ ବ୍ଲକରେ ଆମର ଭୀମ ଭୋଇ ଶିବିର ମଧ୍ୟ ହେଉଛି, ଯେଉଁଥିରେ ତାଙ୍କୁ ଆସେସମେଣ୍ଟ କରାଯାଉଛି ଏବଂ ତାକୁ ମଧ୍ୟ ଯେମିତି ସମୟସୀମା ଭିତରେ ତାଙ୍କର ଡିସେବିଲିଟି ସାର୍ଟିଫିକେଟ୍ ଗୁଡ଼ାକ ଜେନେରେଟ୍ କରିବା ଏବଂ ତାଙ୍କର ଯେଉଁ ଯଦି ଆକ୍ସେସିବିଲିଟି ଇସ୍ୟୁସ୍ ଥିବ, ଯେଉଁଠି ଗାଡ଼ି ଖର୍ଚ୍ଚ ପାଇଁ ମଧ୍ୟ ତାଙ୍କୁ ଅସୁବିଧା ହେଉଛି, ସେଇଟା ବିଡ଼ିଓଙ୍କ ଲେଭେଲରେ ମଧ୍ୟ ତାଙ୍କୁ ହିୟରିଂ କରିକି ତାଙ୍କୁ ଏଠି ହସ୍ପିଟାଲ ଆଣିବା ପାଇଁ ହଉ ବା ଅନ୍ୟ ଟ୍ରିଟମେଣ୍ଟ କରାଇବା ପାଇଁ ମଧ୍ୟ ଗାଡ଼ି ସୁବିଧା କରାଇବା ପାଇଁ ବି ଆମେ ଗୋଟେ ନିଷ୍ପତ୍ତି ନେଉଛୁ। ସେହିଭଳି ଆମର ଆପଣ ଜାଣିଥିବେ, ଗୋଟେ ଇନିସିଏଟିଭ, ନିରୀକ୍ଷଣ ଇନିସିଏଟିଭ ଗୋଟେ ଚାଲିଛି, ଯେଉଁଥିରେ ଗର୍ଭବତୀ ମାଆମାନଙ୍କ ପାଇଁ ତିନିଟା ଅଲ୍ଟ୍ରାସାଉଣ୍ଡ ସ୍କାନ୍ ମାଗଣାରେ ଦିଆଯାଉଛି ବିଭିନ୍ନ ହେଲ୍ଥ ଫେସିଲିଟିରେ। ଖାସ କରିକି ସେଥିରେ ପ୍ରାଇଭେଟ୍ ହେଲ୍ଥ ଫେସିଲିଟି ଯେତିକି ଅଛନ୍ତି, ପ୍ରାଇଭେଟ୍ ସ୍କାନ୍ ସେଣ୍ଟର ଗୁଡ଼ାକ, ସେମାନଙ୍କ ପାଖରେ ଫ୍ରି ଅଫ୍ କଷ୍ଟ ସ୍କାନ୍ ଗୁଡ଼ାକ କରାଯାଉଛି। ଆମେ କେତେ ଗାଁ ଆଇଡେଣ୍ଟିଫାଏ କରୁଛୁ ଯେଉଁଠି ଆମ୍ବୁଲାନ୍ସ ବା ଅନ୍ୟ କୌଣସି ବଡ଼ ଗାଡ଼ି ଯାଇପାରୁନି, ସେଠି ଆମେ ଆଗାମୀ ଦିନରେ ଅଟୋ ଆମ୍ବୁଲାନ୍ସ କରିବାର ଗୋଟେ ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ କରିଛୁ, ଯାହାକୁ ନିରୀକ୍ଷଣ ସାଥୀ ହିସାବରେ ସେ ଅଟୋ ଡ୍ରାଇଭରକୁ ଆମେ ଚିହ୍ନଟ କରିବୁ ଏବଂ ମାଗଣାରେ ଗର୍ଭବତୀ ମା ମାନେ ତାଙ୍କର ସ୍କାନ୍ ପାଇଁ ହଉ ବା ଡେଲିଭରି ପାଇଁ ହଉ, ସେ ଅଟୋ ଜରିଆରେ ମଧ୍ୟ ଆସିପାରିବେ ଏବଂ ତାଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ସେ ପଇସା ସିଧାସଳଖ ଜିଲ୍ଲା ପ୍ରଶାସନ ରେଡ୍ କ୍ରସ୍ ପାଣ୍ଠିରୁ ସେଟାକୁ ମିଟ୍ କରାଯିବ, ଯେଉଁଟା ଖୁବ୍ ଶୀଘ୍ର ଆମେ ଆଶା କରୁଛୁ 10 ଦିନ ଭିତରେ ସେ ଯୋଜନାକୁ ମଧ୍ୟ ଆମେ କାର୍ଯ୍ୟକାରୀ କରାଇବୁ।
ସାର୍, ଆମର ତ ଦିବ୍ୟାଙ୍ଗମାନଙ୍କ ଗ୍ରିଭେନ୍ସ ରିଡ୍ରେସଲ ପାଇଁ କିଛି କୌଣସି ସ୍ପେଶାଲ କରାଯିବ? ସେମାନେ ବାର ବାର ଆସୁଛନ୍ତି, ହଇରାଣ ହେଉଛନ୍ତି ଅଭିଯୋଗ।
ଆମେ ଯେଉଁ ବ୍ଲକରେ କରୁଛେ ବା ଯେଉଁ କୌଣସି ଅଫିସରେ କରୁଛୁ, ସେଠି ଗୋଟେ ଇଏ ସ୍ପେଶାଲ ପ୍ରୋଭିଜନ କରାଯାଉଛି, ଯେତିକି ବି ଦିବ୍ୟାଙ୍ଗଜନ ଆସିବେ ତାଙ୍କୁ ପ୍ରାୟୋରିଟିରେ ହିୟରିଂ କରିବା ପାଇଁ ଏବଂ ତାଙ୍କ ପାଇଁ ବିଭିନ୍ନ ସୁବିଧା, ଯେମିତି ରାମ୍ପ ଫେସିଲିଟିସ୍ ଅଛି କି ନାହିଁ ଆମେ ଦେଖୁଛୁ, ହ୍ୱିଲ୍ ଚେୟାର ଫେସିଲିଟିସ୍ ଅଛି କି ନାହିଁ ଦେଖୁଛୁ। ପ୍ରାୟ ସବୁ ବ୍ଲକରେ ଆମେ ଗ୍ରାଉଣ୍ଡ ଫ୍ଲୋରରେ ହିଁ ହିୟରିଂ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଯେହେତୁ ଯଦି ଗ୍ରାଉଣ୍ଡ ଫ୍ଲୋରରେ ନାହିଁ, ତାଙ୍କୁ ଅଲଗା ଗ୍ରାଉଣ୍ଡ ଫ୍ଲୋରରେ ରୁମ୍ରେ ବସାଇକି ମଧ୍ୟ ପ୍ରଥମେ ତାଙ୍କର ଗ୍ରିଭାନ୍ସଟାକୁ ଆଡ୍ରେସ୍ କରିକି ତାପରେ ଅନ୍ୟମାନଙ୍କୁ ଆମେ ଆଡ୍ରେସ୍ କରୁଛୁ। ସେ ନିଶ୍ଚିତ ତାଙ୍କୁ ପ୍ରାୟୋରିଟିରେ ଆମେ ଗ୍ରିଭାନ୍ସ ହିୟରିଂଟା କରାଇବୁ।
ସାର୍, 5 କେଜି ଗ୍ୟାସ୍ ବର୍ତ୍ତମାନ ମିଳିବ କି ନାହିଁ?
ଚିକିଟି ବ୍ଲକ ହରିପୁର ଗାଁରେ
5 କେଜି ଗ୍ୟାସ୍ ଯୋଉ ମନ୍ତ୍ରୀ କହିଲେ ମିଳିବନି, ତ ଷ୍ଟୁଡେଣ୍ଟ ମାନେ ବାହାରୁ ଆସୁଛନ୍ତି ଏବଂ।